ଜୟ ଶ୍ରୀ ସୂର୍ଯ୍ୟନାରାୟଣ। ଆଧ୍ୟାତ୍ମିକତା ଗୋଟିଏ ଜାତିର ପ୍ରକୃତ ପରିଚୟ ହୋଇଥାଏ। ତେବେ ସେ ଆଧ୍ୟାତ୍ମିକତା ସହିତ ବିଜ୍ଞାନର ଯେତେବେଳେ ସଂଯୋଗ ହୁଏ ଏବଂ ଦୁଇଟିର ଅପୂର୍ବ ସମନ୍ୱୟ ଭିତରେ ବାସ୍ତବିକ ପ୍ରକୃତ ତଥ୍ୟ ଏବଂ ପ୍ରକୃତ ତତ୍ତ୍ୱ ସାର୍ବଜନୀନ ହୁଏ ଏବଂ ବହୁଜନ ହିତାୟ ବହୁଜନ ସୁଖାୟର ଯେଉଁ ମହାମନ୍ତ୍ର ରହିଛି, ତାହା ବିଶେଷ ଭାବରେ ଏ ବିଜ୍ଞାନ ଏବଂ ଏଇ ଆଧ୍ୟାତ୍ମିକତାର ସମନ୍ୱୟ ମାଧ୍ୟମରେ ହିଁ ଯୁଗୋପଯୋଗୀ ହୋଇପାରେ। ଏହି ଚେତନାକୁ ନେଇ ଆମେ ଅର୍କକ୍ଷେତ୍ର ପରିକ୍ରମାର ଆଜି ଏ ବିଶେଷ ପ୍ରସଙ୍ଗ ଉପରେ ଆଲୋକପାତ କରିବୁ। ଅର୍କକ୍ଷେତ୍ର ବିଜ୍ଞାନର ଏକ ପ୍ରୟୋଗଶାଳା, ଏହି ପ୍ରସଙ୍ଗକୁ ନେଇ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ସମୟର ସ୍ୱନାମଧନ୍ୟ ସଂସ୍କୃତି ଗବେଷକ ଶ୍ରୀ ଆଭାସ ମହାନ୍ତି ମହୋଦୟ ଏବଂ ଆମ ସମକାଳର ବରେଣ୍ୟ ସନ୍ଥ, ବିଜ୍ଞାନୀ ସନ୍ଥ ମାନନୀୟ ଶ୍ରୀ ସନ୍ଥ ମହାଭାଗ। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁ ଆପଣ ଯେଉଁ ବିଗତ ଅଧ୍ୟାୟରେ ପୁରାଣ ପ୍ରସଙ୍ଗର କଥାକୁ ଉଲ୍ଲେଖ କରି ଆପଣ ଯେଉଁଭଳି ଭାବରେ ଅର୍କକ୍ଷେତ୍ରର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ, ଆଉ ପୁରାଣର ସେଭଳି କୌଣସି ମତବାଦ ରହିଛି କି, କୌଣସି ମତାମତ ରହିଛି କି ଅର୍କକ୍ଷେତ୍ରର ଗୁରୁତ୍ୱକୁ ବ୍ୟକ୍ତ କରିବା ପାଇଁ?
ପ୍ରାଚୀନ ବୈଦିକ କାଳରୁ ଆର୍ଯ୍ୟମାନଙ୍କର ଯେଉଁ ବିଭାଜନ ହେଇଥିଲା, ସୌରହୋତ୍ରୀ, ଅଗ୍ନିହୋତ୍ରୀ। ଯିଏ ସୂର୍ଯ୍ୟକୁ ପୂଜା କରନ୍ତି ସେ ସୌରହୋତ୍ରୀ, ଯିଏ ଅଗ୍ନିକୁ ପୂଜା କରୁଥିଲେ ସେ ଅଗ୍ନିହୋତ୍ରୀ। ବସ୍ତୁତଃ ଅଗ୍ନିକୁ ଯିଏ ପ୍ରିଜର୍ଭ କରୁଥିଲେ ତାଙ୍କୁ ଆମେ ସାଧାରଣତଃ ଯେଉଁମାନେ ଯଜ୍ଞ କରୁଥିଲେ, ଅଧ୍ୱର୍ଯ୍ୟୁ, ଉଦ୍ଗାତା, ହୋତା, ବ୍ରହ୍ମା, ଚାରିଜଣ ବେଶୀ ଥିଲା, 6 ଜଣ ରହୁଥିଲେ। କିନ୍ତୁ ସେ ଯେଉଁ ଯଜ୍ଞସ୍ଥଳକୁ ଯିଏ କରୁଥିଲେ, ମାପ ଦେଉଥିଲେ, ସେ ହେଲେ ଗ୍ରହବିପ୍ର ବା ଜ୍ୟୋତିଷାଚାର୍ଯ୍ୟ ବା ଭୋଜକ ବ୍ରାହ୍ମଣ। ବେଦିକ ଫର୍ମରେ ସୂର୍ଯ୍ୟ ହେଉଛି ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ କାରକ, ତାଙ୍କଠୁ ଯେଉଁ ସୃଷ୍ଟି ହେଉଛି ତାପ, ସେ ତାପରୁ ଯେଉଁ ତ୍ରିତାପ ଭିତରେ ଶରୀର ହେଇଯାଏ, ଏ ଶରୀରକୁ ଯେମିତି ଭେଦ ହୁଏ, ଖାଦ୍ୟ ଖାଏ, ଖାଦ୍ୟରୁ ରସ, ରସରୁ ରକ୍ତ, ଅସ୍ଥି, ମଜା ଯେମିତି ଆସେ, ସେମିତି ଶରୀର ଭିତରେ ସେମିତି ଆପଣ ସେମିତି ଉପରକୁ ନେବେ, ସେମିତି କଣ୍ଟ୍ରୋଲ କରିବେ। ଯେହେତୁ ଯାହାକୁ ଆମର ଯୋଗୀଚାର୍ଯ୍ୟ ଲାହିଡ଼ି ମହାଶୟ କହିଛନ୍ତି, ଇନ୍ଦ୍ରିୟାଣଂ ମନୋନାଥ ମନୋନାଥ ତୁ ମାରୁତ ମାରୁତାନାଂ ଲୟନାଥ ଲୟମାଶ୍ରିତେ ନାଦ। ନାଦ ଉପରେ ଜ୍ୟୋତି। ଆମେ ଯିବା ଇନ୍ଦ୍ରିୟକୁ କଣ୍ଟ୍ରୋଲ, ଏ ଶରୀର ଇନ୍ଦ୍ରିୟ, କର୍ମେନ୍ଦ୍ରିୟ 10, ଜ୍ଞାନେନ୍ଦ୍ରିୟ, ଏ 10 ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା। କଣ୍ଟ୍ରୋଲ କରିବା ପରେ ଆମେ ଯିବା ମନ ପାଖକୁ। ମନଟା ହେଉଛି 5, ଅମନ, ବିମନ, କୁମନ, ସୁମନ, ମନ। ପଞ୍ଚ ମନକୁ କଣ୍ଟ୍ରୋଲ କରିବା ପରେ ଉପରେ ଯିବା ବାୟୁ। ବାୟୁ ହେଉଛି ଦୁଇ ପ୍ରକାର, ଆପାନ, ବ୍ୟାନ, ସମାନ, ଉଦାନ, ପ୍ରାଣ। ପଞ୍ଚ ପ୍ରାଣବାୟୁ, ଉପବାୟୁ, ନାଗ, କୃମ, ବୃକର, ହିକର, ଧନଞ୍ଜୟ ବାୟୁ। ଆମର ସେନ୍ସ ପଳେଇଲା, ପୁଣି ଆସିଲା, ତାକୁ ହେଉଛି ନାଗବାୟୁ କହିଲେ। ପାଣି ପିଉଛେ, ଉପବାୟୁ କହିଲେ। ଖପୁଡ଼ି ଭିତରେ ଯେଉଁ ପ୍ରାଣ ରହୁଛି ତାକୁ ଧନଞ୍ଜୟ ବାୟୁ କୁହାଯାଏ। ଏ ଉପବାୟୁକୁ କଣ୍ଟ୍ରୋଲ କରେ ପ୍ରାଣାୟାମ କରିବା। ପ୍ରାଣାୟାମର ଲୟ, ପ୍ରାଣାୟାମର ନାଥ ହେଉଛି ଲୟ, ଲୟର ନାଥ ହେଉଛି ନାଦ। ନାଦ ହେଉଛି ଦୁଇ ପ୍ରକାର, ଗୋଟେ ଆହତ ନାଦ, ଗୋଟେ ଅନାହତ ନାଦ। ଅନାହତ ଉପରେ ସେ ଜ୍ୟୋତି, ସେଇ ଜ୍ୟୋତି ସ୍ୱରୂପ ସୂର୍ଯ୍ୟଙ୍କ ପାଖକୁ ଆମେ ଯିବା, ଯେଉଁଠୁ ଆସିଛେ ସେଇଠି ଯିବା। ତେଣୁ ଏ ଶରୀରର ଆରୋଗ୍ୟ ସୃଷ୍ଟିର ଯେମିତି ଆଉ ସାଧନାର ଯାହାକୁ ଏନଲାଇଟମେଣ୍ଟ ଯାହାକୁ କୁହାଯାଏ, ଆମେ ମୁକ୍ତିର ମାର୍ଗ ସେମ୍। ତେଣୁ ଶରୀରକୁ ସୁନିର୍ବଳ ଭାବରେ ରଖିବା ପାଇଁ ହେଲେ ଶରୀରର ଖାଦ୍ୟ ପାନୀୟ, ଯାହାକୁ ଆମେ କହୁଛେ ଷଟ୍କର୍ମର ଭିତ୍ତିକ କାର୍ଯ୍ୟକ୍ରମ କରିବା ଦରକାର, ଯାହାକୁ ଯୋଗୀ କୂଳରେ ବା ଗୁରୁକୂଳରେ ଯେଉଁ ବିଦ୍ୟା ଥିଲା ସେହି ହିସାବରେ ଶରୀରକୁ ଆମେ ଠିକ୍ ରଖିପାରିବା, ଆମେ ସେଇ ଅନୁସାରେ ରହିପାରିବା, ତାହେଲେ ଆମେ ନିଶ୍ଚୟ ଆଗକୁ ଯାଇପାରିବା। କାରଣ କୋଣାର୍କ ଏଭଳିଆ ଜାଗା ଥିଲା, ଏ ହେଉଛି ସୂର୍ଯ୍ୟ ହେଉଛି ବାୟୁତତ୍ତ୍ୱର ଅଧୀଶ୍ୱର, ପଞ୍ଚତତ୍ତ୍ୱର ଅଧୀଶ୍ୱର, ଯାହାକୁ ପଞ୍ଚ ଦେବତା ଭିତରେ ଶଙ୍କରାଚାର୍ଯ୍ୟ ଯାହାକୁ ସୃଷ୍ଟି କରିଥିଲେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ସେ ଯେଉଁ ପଞ୍ଚତତ୍ତ୍ୱର ପଞ୍ଚ ତନ୍ମାତ୍ରାର ପ୍ରତୀକ। ତେଣୁ ସେଇଠାରୁ ଆମେ ଆସେ, ସେଇଠାରେ ଯାଏ, ସେଇଠାରେ ଲୀନ ହେଇଯାଏ। ତେଣୁ ଶରୀର ଯେମିତି ଆମେ ସନ୍ତୁଳିତ ଭାବରେ ରଖିଥାଏ, ଖାଦ୍ୟ, ପେୟ, ପାନୀୟ, ଶୌର୍ଯ୍ୟ ଯାହା କରିଥାଏ, ସେ ଶରୀର ଭିତରେ ବି ଗ୍ରହମାନଙ୍କର ଚଳନ ଥାଏ। ଏ ସୂର୍ଯ୍ୟ ରଶ୍ମିରୁ ସେ ଗ୍ରହମାନଙ୍କ ଉପରେ ରଶ୍ମି ବିଚ୍ଛୁରିତ ହେଇ ସେ ବିଭିନ୍ନ ପ୍ରକାର କଲର୍ ସୃଷ୍ଟି କରିଥାଏ। ତେଣୁ ଗ୍ରହ ଚିକିତ୍ସା ଭିତରେ କୋଣାର୍କ ପ୍ରାଧାନ୍ୟ ଥିଲା। ତେଣୁ ନକ୍ଷତ୍ର ଚିକିତ୍ସା ଭିତରେ, ଗ୍ରହ ଚିକିତ୍ସା ଭିତରେ ତା'ର ଭେଦ ଥିଲା। ତେଣୁ କୋଣାର୍କ ଏକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକ ମହତ୍ତ୍ୱ ଥିଲା। ଯେଉଁ ଶତାନନ୍ଦ ଯେଉଁ ଜ୍ୟୋତିଷାଚାର୍ଯ୍ୟ ଥିଲେ ଗଙ୍ଗବଂଶୀୟ ପିରିୟଡ଼ରେ, ସେମାନଙ୍କର ଯେଉଁ ଜ୍ୟୋତିଷ ଶାସ୍ତ୍ର ଯେଉଁ ବର୍ଣ୍ଣନା କରାଯାଇଛି, ତା ଦେଖିଲେ ଆପଣ ନିଶ୍ଚୟ ଅନୁଭବ କରିପାରିବେ ଉତ୍କଳୀୟ ସଂସ୍କୃତିରେ ଆମର ସ୍ପେସ୍ ସାଇନ୍ସ ଭିତରେ କେତେ ଗବେଷଣା ଥିଲା। ଏ ଶରୀର ଗୋଟିଏ ରଥ, ଏ ମନ୍ଦିର ବି ଗୋଟିଏ ରଥ। ଶରୀର ରଥୀ ଆତ୍ମା, ମନ୍ଦିର ରଥୀ ସୂର୍ଯ୍ୟ। ଶରୀର ସାରଥୀ ବୁଦ୍ଧି, ମନ୍ଦିର ସାରଥୀ ଅରୁଣ। ଶରୀର ଭିତରେ ସାତୋଟି ଚକ୍ର ରହିଛି। ଏ ସାତୋଟି ଚକ୍ର ଧର୍ମ
ଏସବୁ ବିଭିନ୍ନ ତତ୍ତ୍ୱକୁ ନେଇ ଅର୍କକ୍ଷେତ୍ରର ମାହାତ୍ମ୍ୟ ବିଶେଷ ଭାବରେ ପ୍ରତିପାଦିତ ହୋଇଛି। ଆମେ ମଧ୍ୟ ଯାହା ଆପଣ କହୁଥିଲେ, ଶରୀର ପାଇଁ ଯେଭଳି ଖାଦ୍ୟର ଆବଶ୍ୟକତା ରହିଛି, ସେହିଭଳି ଶରୀରକୁ ଚଳମାନ କରିବା ପାଇଁ ଆଲୋକ ଏବଂ ଉତ୍ତାପର ଆବଶ୍ୟକତା ମଧ୍ୟ ରହିଛି, ଯେଉଁଥିପାଇଁ ଆମେ ଅର୍କଦେବଙ୍କର, ସୂର୍ଯ୍ୟଦେବଙ୍କର ନିରାଜନା କରୁଛେ। ଏଇଠି ଆମେ ଶ୍ରୀ ସନ୍ଥ ମହାଭାଗଙ୍କଠୁ ଜାଣିବା ଯେ କିଭଳି ଭାବରେ ବିଜ୍ଞାନର ଏକ ପ୍ରୟୋଗଶାଳା ହେଉଛି ଅର୍କକ୍ଷେତ୍ର, କିଭଳି ଭାବରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ନେଇ ଏ ଅର୍କକ୍ଷେତ୍ର ଗଢ଼ି ଉଠିଛି, ଯେଉଁଠି ସୂର୍ଯ୍ୟ ହେଉଛନ୍ତି ଆରାଧିତ, ଯେଉଁଠି ଚନ୍ଦ୍ରଭାଗା ଏଠି ପ୍ରବହମାନ ଏବଂ ସବୁକିଛି ଗୋଟେ ବିଜ୍ଞାନ ସମ୍ବଳିତ ସତ୍ୟକୁ ହିଁ ପ୍ରଖ୍ୟାପନ କରୁଛି। କ'ଣ କହିବେ?
ଯାହା ଆମେ ଚର୍ଚ୍ଚା କରୁଛେ ଅର୍କକ୍ଷେତ୍ରକୁ ନେଇ, କିନ୍ତୁ ଦର୍ଶକମାନେ ବୋଧେ ଭାବୁଥିବେ ଯେ କେବଳ ଆମେ କୋଣାର୍କ ଉପରେ ଚର୍ଚ୍ଚା କରୁଛେ, ତା ନୁହେଁ। ଆମେ ଅର୍କକ୍ଷେତ୍ର ବିଷୟ ଚର୍ଚ୍ଚା ନିଶ୍ଚିନ୍ତ କରିବୁ। କେବଳ ଗୋଟିଏ ପୀଠ ନୁହେଁ, 8ଟି ଶୈବପୀଠ ଏବଂ 8ଟି ଶକ୍ତିପୀଠକୁ ନେଇ ସମାହିତ ହେଇଛି ଏ ଅର୍କକ୍ଷେତ୍ର। କିନ୍ତୁ ଯେହେତୁ ଏ କ୍ଷେତ୍ରର ମୁଖ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର ବା ଅର୍କକ୍ଷେତ୍ର, ସେଥିପାଇଁ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଛେ ଏ କ୍ଷେତ୍ରର କଥା। ତାପରେ ଆମେ ନିଶ୍ଚିନ୍ତ ଭାବରେ ବିଶେଷ ଭାବରେ ଚର୍ଚ୍ଚା ଜାରି ରଖିବା ଯେ ଜଣେ ଯେତେବେଳେ ଯାଉଛି ସେତେବେଳେ ସେ କ୍ଷେତ୍ରର ପୁଣ୍ୟ ଅର୍ଜନ କରିବା ଦରକାର ବା ସେ କ୍ଷେତ୍ରର ସମ୍ପୂର୍ଣ୍ଣ ଫଳ ଭୋଗ କରିବା ଦରକାର। କେବଳ ଆମେ ସୂର୍ଯ୍ୟ ମନ୍ଦିର ବା କୋଣାର୍କ ଯାଇକି ମନ୍ଦିର ପରିକ୍ରମା କରିଦେଲେ କ୍ଷେତ୍ରର ସମ୍ପୂର୍ଣ୍ଣ ଫଳପ୍ରାପ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ଫଳପ୍ରାପ୍ତି ହେବା ପାଇଁ ଆମକୁ ସମ୍ପୂର୍ଣ୍ଣ କ୍ଷେତ୍ରର ପରିକ୍ରମା କରିବା ଦରକାର। କିନ୍ତୁ ତା ପୂର୍ବରୁ ଯେ କେବଳ ଇଏ ଗୋଟେ ଧାର୍ମିକ ଭାବନା ଇଏ ଚିନ୍ତା ନ ରଖି ବିଜ୍ଞାନ କ'ଣ କହୁଛି, ବିଜ୍ଞାନ ସମ୍ମତ ମତ କ'ଣ ଏବଂ ଧର୍ମକୁ ଆଧାର କରି ଆମେ କିପରି ଭାବରେ ଗୋଟେ ଅଦ୍ଭୁତ ଜ୍ଞାନକୁ ଅଜାଣତରେ ବ୍ୟବହାରିକ ସ୍ତରକୁ ଆଣିପାରୁଛେ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମେ ବିଶେଷ ଭାବରେ କହୁଛେ ଯେ କୋଣାର୍କ ଗୋଟେ ବିଜ୍ଞାନର ପ୍ରୟୋଗଶାଳା। ପ୍ରୟୋଗ କେବଳ ଯେ ଶରୀରକୁ ନେଇକି ନୁହେଁ, ମନୋମୟ ଶରୀର, ଜ୍ଞାନମୟ ଶରୀର ଏବଂ ଅନ୍ନମୟ ଶରୀର, ତିନୋଟି ଶରୀର ଉପରେ କେମିତି ତାର ପ୍ରଭାବ ରହୁଛି ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଯାହା ମହୋଦୟଙ୍କର ଚର୍ଚ୍ଚା ଥିଲା ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଯେଉଁଥିପାଇଁ ଆମେ ସ୍ୱୀକାର କରୁଛେ ଯେତେବେଳେ ପଞ୍ଚଗୁରୁଙ୍କର କଥା ଆସେ ସେତେବେଳେ ଅର୍ଣ୍ଣଗୁରୁ ଭାବରେ ଆମେ ସୂର୍ଯ୍ୟଙ୍କୁ ହିଁ ଗ୍ରହଣ କରିଥାଉ। ଅନ୍ନଗୁରୁର ଅର୍ଥ ନୁହେଁ ଯେ ଆମେ ଯେଉଁ ଖାଦ୍ୟ ଖାଉଛେ ବା ସାଧାରଣ ଭାବରେ ଆମେ କହିଲେ ଯେ ଭାତକୁ ହିଁ ଅନ୍ନ କହୁଛେ, ତାହା ନୁହେଁ। ଏ ଶରୀରକୁ ପ୍ରତିପୋଷଣ କରିବା ପାଇଁ ଯେଉଁ ଯେଉଁ ଅବଦାନର ଆବଶ୍ୟକତା ଅଛି ତା କେବଳ ହିଁ ସୂର୍ଯ୍ୟ ଦେବତାଙ୍କ ଠାରୁ ମିଳିଥାଏ ବା ସୂର୍ଯ୍ୟଙ୍କ ଠାରୁ ମିଳିଥାଏ।
ଏ କଥା ତେବେ ଆମେ ଯାହା ଆପଣ କହୁଥିଲେ ଯେ ଅନ୍ନମୟ ଏଇ ପ୍ରାଣ କିଭଳି ଭାବରେ ସୂର୍ଯ୍ୟଙ୍କ ଠାରୁ ଆମେ ଆଲୋକ ଏବଂ ଉତ୍ତାପକୁ ନେଇ ଜୀବନକୁ ଚଳଚଞ୍ଚଳ କରୁ।
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ବିଜ୍ଞାନର ପ୍ରୟୋଗଶାଳା, ଯେ କେବଳ ବିଜ୍ଞାନର ପ୍ରୟୋଗଶାଳା ନୁହେଁ, ଆମେ ଅଜାଣତରେ ଅନେକ କିଛି ପାଉ ଏ ଅର୍କକ୍ଷେତ୍ରରୁ। ଯେମିତି ଆମେ ଚର୍ଚ୍ଚାର ପ୍ରସଙ୍ଗରେ କହିଥିଲେ ଯେ ସୂର୍ଯ୍ୟ ରଶ୍ମିକୁ ଆଧାର କରି କେମିତି ଜଳକୁ ଆମେ ସଶକ୍ତିକରଣ କରିପାରୁଛେ ଏବଂ ସେ ଜଳର ବ୍ୟବହାର, ଚୁମ୍ବକୀୟ ଶକ୍ତିର ବ୍ୟବହାର ଏବଂ ତାପର ବ୍ୟବହାର, ଏସବୁ ବିଜ୍ଞାନର ଅବଦାନ। ଏବଂ ସେ ବିଜ୍ଞାନକୁ ଗୋଟେ ଯନ୍ତ୍ରବତ୍ ଏବଂ ଆମ ଅଜାଣତରେ ଆମ ଭିତରେ ଶକ୍ତି ପ୍ରତିଫଳିତ କରିବାର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ, ସୂକ୍ଷ୍ମ କାମ, ସେ ହେଉଛି କୋଣାର୍କ ବା ଅର୍କକ୍ଷେତ୍ରର। ଧର୍ମ ସମନ୍ୱୟର କଥା ଉଠିଲା ଯେ ଅର୍କକ୍ଷେତ୍ର ଧର୍ମ ସମନ୍ୱୟର କ୍ଷେତ୍ର। ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ, ଆମେ ଧର୍ମକୁ ଏଠି ଆଚରଣକୁ ଧର୍ମ ବୋଲି ନେବା ନାହିଁ। ଯଦି ଆମେ ରିଲିଜିଅନ୍ କଥା କହୁ, ତାକୁ ଯଦି ଆମେ ପର୍ଯ୍ୟବେସିତ କରି ଚର୍ଚ୍ଚା କରୁ, ଏମିତି କୌଣସି ଧର୍ମ ନାହିଁ ବା ଧର୍ମାବଲମ୍ବୀ କୌଣସି ବ୍ୟକ୍ତି ନାହାନ୍ତି ଯିଏ ସୂର୍ଯ୍ୟଦେବଙ୍କ ବିନା ଉପସ୍ଥିତିରେ ଏ ଶରୀରକୁ ଗ୍ରହଣ କରିପାରିବେ।
ସୂର୍ଯ୍ୟଙ୍କର ସ୍ଥିତି ସମସ୍ତଙ୍କ ପାଇଁ ସମାନ, ସମଭାବପନ୍ନ, ସମସ୍ତଙ୍କ ପ୍ରତି ତାଙ୍କର ପ୍ରତିଫଳନ ସମାନ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ। ତେଣୁ ସେଠି ସେ ପ୍ରକାଶ କରୁଛନ୍ତି ଯେ ଧର୍ମ କ'ଣ, ଧର୍ମ ପାଇଁ କୌଣସି ତାଙ୍କର ଆବେଗ ନାହିଁ, ସମସ୍ତେ ଏକ ବା ବସୁଧୈକ କୁଟୁମ୍ବକମ୍। ଏଇ ବସୁଧାକୁ ପାଳନ କରିବା ପାଇଁ ଯେଉଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତି ଆମକୁ ସମାନ ଭାବରେ ମିଳୁଛି ସୂର୍ଯ୍ୟ ଦେବତାଙ୍କ ପାଖରୁ। ତେଣୁ କିଏ ଦେବତା ବୋଲି ମାନୁ, କିଏ ଗ୍ରହ ବୋଲି ମାନୁ, କିଏ ନକ୍ଷତ୍ର ବୋଲି ମାନୁ, କିନ୍ତୁ ସମସ୍ତଙ୍କ ପାଇଁ ଉପକାର ସମାନ। ତେଣୁ ସର୍ବଧର୍ମର ସମନ୍ୱୟ କରିବା ପାଇଁ ଯେଉଁ ଉପାଦାନଟିର ଆବଶ୍ୟକତା, ସେ ଉପାଦାନ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ ବା ତାର ନମୁନା ହେଉଛନ୍ତି ଅର୍କକ୍ଷେତ୍ର। ତେଣୁ ଧର୍ମ ସମନ୍ୱୟ ସହିତ ଶରୀର ଉପରେ ଯେଉଁ ପ୍ରଭାବ କଥା କହିଲେ, ଶରୀର ମାନସିକ ଶରୀର ଏବଂ ଅନ୍ନମୟ ଶରୀର। ଆମେ ଅନ୍ନମୟ ଶରୀର କଥା କହୁଛେ ଯେ ଚୁମ୍ବକୀୟ ଶକ୍ତିର ପ୍ରଭାବ ଏବଂ ପାଣିର ପ୍ରଭାବ, ସେ ସ୍ଥାନର ପ୍ରଭାବ ମାନସିକ ସ୍ତରରେ ମଧ୍ୟ ଅଛି। ଯେମିତି ଆମେ କହୁଛେ ଯେ ସୂର୍ଯ୍ୟଙ୍କ ମନ୍ଦିରରେ କେବଳ ସୂର୍ଯ୍ୟ ଦେବତା ନାହାନ୍ତି, ତାଙ୍କ ସହିତ ଅନ୍ୟମାନଙ୍କର ମଧ୍ୟ ପୂଜା ହେଉଛି। ମଣିଷ ଜୀବନ ପାଇଁ ଦୁଇଟି ଜିନିଷର ଆବଶ୍ୟକତା ଅଛି। ଯଦି ଆପଣ ଜୀବନ୍ତ ଏବଂ ସୂର୍ଯ୍ୟଙ୍କ ଠାରୁ ରଶ୍ମି ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କର ଛାୟା ନିହାତି ପଡ଼ିବ, ଛାଇଟେ ରହିବ। ଏବଂ ସଂସାରରେ ରହିଲେ ଆପଣଙ୍କୁ ମାୟା ନିଶ୍ଚିନ୍ତ ରହିବ। ଯଦି ମାୟା ନ ରୁହେ ତାହେଲେ ଏ ସଂସାରରେ ରହିବ ନାହିଁ। ପାର୍ଥକ୍ୟ ଯେ ମାୟା ଆମକୁ ଗ୍ରହଣ ନ ଧରିକି ରଖୁ, ଆମେ ମାୟାକୁ ଧରି ରଖିବା, ଯାହା ଆମେ ବିଷ୍ଣୁ ସହସ୍ର ନାମରେ ବାରମ୍ବାର ଉଚ୍ଚାରଣ କରୁ, ମାୟାଧରମ ବିଷ୍ଣୁ, ଯେ ଆମେ ସେ ବିଷ୍ଣୁ ସ୍ୱରୂପକୁ ପ୍ରାପ୍ତ କରିପାରିବା ଯଦି ମାୟାକୁ ଆମେ ଧରିପାରିବା। ତ ମାନସିକ ସ୍ତରରେ ସ୍ଥିରତା ଆଣିବା ପାଇଁ ଛାୟାର ଉପସ୍ଥିତି ଆବଶ୍ୟକ ଏବଂ ମାୟାଙ୍କର ମଧ୍ୟ ଉପସ୍ଥିତି ଆବଶ୍ୟକ। ଏ ଅର୍କକ୍ଷେତ୍ର ବଡ଼ ବିଚିତ୍ର ସମନ୍ୱୟ, ଛାୟା ଏବଂ ମାୟାଙ୍କ ସହିତ ଅନ୍ନ ଗୁରୁଙ୍କର ସମ୍ପର୍କ ଏବଂ ଅନ୍ନ ଗୁରୁଙ୍କର ଉପସ୍ଥିତି। ତେଣୁ ଯାହା ଆମକୁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ।
ଆମେ ନିଶ୍ଚିତ ଆମର ପୂର୍ବଜମାନଙ୍କ ନିକଟରେ କୃତଜ୍ଞ ହେବା, ଯେଉଁମାନେ ଧର୍ମ ସହିତ ବିଜ୍ଞାନକୁ ଏଭଳି ଭାବରେ ସଂଯୋଜିତ କରିଛନ୍ତି, ଉଭୟ ଉଭୟଙ୍କର ପରିପୂରକ ହୋଇଛନ୍ତି ଏବଂ ଆଧ୍ୟାତ୍ମିକ ବିଶ୍ୱାସର ଅନ୍ତରାଳରେ ରହିଛି ଏକ ବିଜ୍ଞାନ ସମ୍ମତ ପ୍ରସଙ୍ଗ, ଯାହା ଆମ ଜୀବନକୁ ସୁସ୍ଥ, ଜୀବନକୁ ନିରାମୟ କରୁଛି ଏବଂ ବଞ୍ଚିବାର ଏକ ନାନ୍ଦନିକ କଳା ଆମ ଭିତରେ ଭରି ଦେଉଛି। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁ ଯେ ଏକ ଭୌଗୋଳିକ ସୀମା ବିଶେଷ ଭାବରେ ନିରୂପିତ ହୋଇଛି, ଯାହା ଶଙ୍ଖ କ୍ଷେତ୍ରକୁ ପଦ୍ମକ୍ଷେତ୍ର ଠାରୁ ବିଚ୍ଛିନ୍ନ କରୁଛି। ଆମର ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥିବେ ଯେ କିଭଳି ଭାବରେ କେଉଁ ପରିସୀମା ଭିତରେ ଆବଦ୍ଧ ଶଙ୍ଖକ୍ଷେତ୍ର ଏବଂ କେଉଁଠାରୁ ପଦ୍ମକ୍ଷେତ୍ରର ଆରମ୍ଭ ଏବଂ କିଭଳି ଭାବରେ ବିଭିନ୍ନ ଦେବାଦେବୀଙ୍କର ଉପାସନାକୁ ନେଇ ଏଠି ଅର୍କଦେବଙ୍କର ବିସ୍ତୃତି ଏବଂ ସୂର୍ଯ୍ୟ ଦେବତାଙ୍କର ବିଶେଷ ଭାବରେ ପ୍ରଭାବ ରହିଛି।
ଏଇ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ରହିଛି ଶିବ ଶୈବ ମନ୍ଦିର ରହିଛି, ଇଏ ଅଷ୍ଟଶମ୍ଭୁ ଭିତ୍ତିକ କ୍ଷେତ୍ରର କ୍ଷେତ୍ରଜ୍ଞ। ଯେମିତି ପୁରୀରେ ଲୋକନାଥ, ସେମିତି ଆମର ସେମିତି 8ଟି ଶମ୍ଭୁ ରହିଛନ୍ତି। ବସ୍ତୁତ ମାଘ ସପ୍ତମୀ ଦିନ ତ୍ରିବେଣେଶ୍ୱର, ଐଶାନେଶ୍ୱର, ଦକ୍ଷିଣେଶ୍ୱର ତିନୋଟି ଠାକୁର ଆସିବେ। ଆସିଲା ପରେ ସ୍ନାନ କରିବା ପରେ ତାପରେ ମାନେ ଯାତ୍ରୀମାନେ, ତୀର୍ଥଯାତ୍ରୀମାନେ ସ୍ନାନ କରନ୍ତି। ସେଦିନ ହେଉଛି ସୂର୍ଯ୍ୟଙ୍କର ଯେଉଁ ଜନ୍ମତିଥି, ସବୁ ବର୍ଷ ପରି ବାରୁଣୀ ବି କରାଯାଇଥାଏ। ସେହି ସମୟରେ ଯିଏ ଚନ୍ଦ୍ରଭାଗାରେ ସ୍ନାନ କରେ ତାର କୁଷ୍ଠବ୍ୟାଧି ଆରୋଗ୍ୟ ଲାଭ ହୁଏ। ଯେ ଲୋକ ସେମାନଙ୍କ ମତବାଦ ବି ଦେଇଛନ୍ତି, କିଛିଟା ରେଫରେନ୍ସ ମିଳୁଛି। ତେଣୁ ଏ କ୍ଷେତ୍ରରେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଏସବୁ ଥିଲେ। ତାର ଯେତେ ଗୁଡ଼ିଏ ସମ୍ପ୍ରଦାୟ ଶୈବ ଶାକ୍ତର ଫର୍ମକୁ ଟ୍ରେସ୍ ଦିଆଯାଇଛି। ଆପଣ ଦେଖିବେ ପୁରୀରେ ଶିବଙ୍କର ଯେମିତି ମନ୍ଦିର ରହିଛି, ଚଣ୍ଡୀ ରହିଛି, ପଛରେ ହନୁମାନ ରହିଛି, ସେ ସମ୍ପ୍ରଦାୟ ଅଟୋମେଟିକ୍ ଯେଉଁ ଜାଗାରେ ବଡ଼ କ୍ଷେତ୍ର ହେଇଯାଇଛି, ସୂର୍ଯ୍ୟଙ୍କର ବଡ଼ ମନ୍ଦିରଟା ହେଇଯାଇଛି, ତେଣୁ ସବୁ ସାମ୍ପ୍ରଦାୟିକ ମାନେ ଆସିଥିବେ।
ଏବଂ ଆମେ ମଧ୍ୟ ଜାଣୁ ଯେ ଶିବ ଶଙ୍କରଙ୍କର ନିଜେ ମଧ୍ୟ ଏଇ ଜାଗାରେ କପାଳ ମୋଚନ ହୋଇଥିଲା, ଯେତେବେଳେ ସୂର୍ଯ୍ୟଦେବଙ୍କୁ ସେ ନିଜେ ପ୍ରାର୍ଥନା କରିଥିଲେ।
ହଁ, ଯେଉଁଟା ପୁରାଣରେ ବର୍ଣ୍ଣନା ହେଇଛି।
ବୋଧହୁଏ ସେଇଥିପାଇଁ ଏ ଅର୍କକ୍ଷେତ୍ରରେ ବିଭିନ୍ନ ଶିବଙ୍କର ନିରାଜନା ମଧ୍ୟ ହୋଇ ଆସୁଛି ଏବଂ ସେ ଅଷ୍ଟଶମ୍ଭୁ ଭାବରେ ବିଦ୍ୟମାନ ଅଛନ୍ତି।
ସବୁ ଧର୍ମର ଉତ୍ପତ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ପ୍ରକୃତିର ଭଗବାନ। ପ୍ରକୃତି ଉପାସନାରେ ଭାରତ। ଆମେ ପ୍ରାଚୀନ କାଳରେ ନାଗ, ବୃକ୍ଷ, ଯକ୍ଷ, ଅଷ୍ଟବୃକ୍ଷ ଚୈତ ଏସବୁ ପୂଜା କରୁଥିଲେ ପ୍ରାଚୀନ କାଳରେ। ତେଣୁ ବୃକ୍ଷ ଠାରୁ ଆମେ ଯେମିତି ଦେଖିବେ ପୁରୀରେ ଦେଖିବେ କଳ୍ପବୃକ୍ଷ, କୋଣାର୍କରେ ଅର୍କବୃତ୍ୟ ତତ୍ତ୍ୱଚାର୍କ ବଟ ନାମେ ବିହଙ୍ଗେ ରୂପ ଶୋଭିତମ, କପିଳମୁନି କହିଛନ୍ତି କପିଳ ସଂହିତାରେ ସେ ଅର୍କବଟ। ତେଣୁ ଏ କ୍ଷେତ୍ର ମହାତ୍ମା ପ୍ରାଚୀନ କାଳରୁ ଥିଲା। ଯେତେବେଳେ ସୂର୍ଯ୍ୟଙ୍କର ଉପାସନା ଭିତରେ ସବୁ ଫେୟାର ଆଣ୍ଡ ଫେଷ୍ଟିଭାଲ ହେଇଛି, ଏଗ୍ରିକଲଚର ପଲିସି ହେଇଛି, ରାଜା ଯେତେବେଳେ ରାଜାଭିଷେକ ହେଉଛି ପୁଷା ନକ୍ଷତ୍ରରେ ହେଉଛି, ସୂର୍ଯ୍ୟଙ୍କର ଠାରୁ ସେ ଗ୍ରହ ନକ୍ଷତ୍ର ତିଥି ଠାରୁ କୃଷକ କୃଷି କର୍ମ କରୁଛି, ସେଇ ସୂର୍ଯ୍ୟଙ୍କର ଠାରୁ ଯେତେବେଳେ ହାରଭେଷ୍ଟିଂ ଅଛି ପୁଷ ମାସରେ ପୁଷାନ ରୂପ ଧାରଣ କରିଛନ୍ତି ସୂର୍ଯ୍ୟ, ପ୍ରସ୍ପରିଟି ହେଇଛନ୍ତି। ତେଣୁ ଦ୍ୱାଦଶ ଆଦିତ୍ୟ ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ଯେତେ ସଂକ୍ରମଣ ରହିଛି, ସଂକ୍ରାନ୍ତି ରହିଛି, ସୂର୍ଯ୍ୟଙ୍କ ସହିତ ନିହିତ ରହିଛି। ନୂଆବର୍ଷ ଆମର ବିଷୁବ ସଂକ୍ରାନ୍ତି। ତେଣୁ ଏକ ମହାର୍ଘ୍ୟ ପୁଣ୍ୟ ପବିତ୍ର ପାବନ କ୍ଷେତ୍ର କୋଣାର୍କ।
ଯେ ସୂର୍ଯ୍ୟ ଏକ ନକ୍ଷତ୍ର ହେଲେ ମଧ୍ୟ ବିଜ୍ଞାନ ଦୃଷ୍ଟିକୋଣରୁ ଆମେ ସୂର୍ଯ୍ୟଙ୍କୁ ଗ୍ରହରାଜ ବୋଲି ମଧ୍ୟ ସମ୍ବୋଧନ କରୁ ଏବଂ ଗୋଟିଏ ଦୃଷ୍ଟିରେ ତାଙ୍କୁ ଆମେ ବିଜ୍ଞାନରେ ନକ୍ଷତ୍ର ବୋଲି ପ୍ରତିପାଦିତ କରୁଥିବା ବେଳେ ସେପଟେ ଗ୍ରହରାଜ ଭାବରେ ତାଙ୍କୁ ମଧ୍ୟ ଆମେ ଆଲୋକ ଏବଂ ଉତ୍ତାପ ପାଇଁ ଆରାଧନା କରୁଛେ। କିଭଳି ଧର୍ମ ସହିତ ବିଜ୍ଞାନର ସମନ୍ୱୟ ଘଟି ଏ ଅର୍କକ୍ଷେତ୍ର ହୋଇଛି ଏକ ବିଜ୍ଞାନର ପ୍ରୟୋଗଶାଳା।
ଯାହା ଆମେ କହୁଛେ ଧର୍ମ ଆଉ ବିଜ୍ଞାନର ସମନ୍ୱୟ, ସେ ବିଷୟକୁ ଚର୍ଚ୍ଚା କରିବା ଏବଂ କାହିଁକି ଆମେ ଆଦିତ୍ୟ ନାରାୟଣଙ୍କୁ ଗ୍ରହ ବୋଲି କହୁଛେ ତାକୁ ମଧ୍ୟ ଚର୍ଚ୍ଚା କରିବା। କିନ୍ତୁ ଯେଉଁ ଚର୍ଚ୍ଚା ଆମେ ଜାରି ରଖିଛେ, ଯେଉଁ ଚର୍ଚ୍ଚା ଉପରେ କଥା ହେଉଛେ ଯେ ଅର୍କକ୍ଷେତ୍ରର ଚତୁଃପାର୍ଶ୍ୱରେ ଆମେ ଶୈବ ମନ୍ଦିର କଲେ ଏବଂ ଶକ୍ତିର ମନ୍ଦିର କଲେ କ'ଣ ପାଇଁ ନା ଧର୍ମର ସମନ୍ୱୟତା ରକ୍ଷା କରିବା ପାଇଁ। ଏହା ସତ୍ୟ ନୁହେଁ। କୌଣସି କ୍ଷେତ୍ର ଆମେ ଉତ୍କଳରେ ନେଇନୁ ବା ପୃଥିବୀରେ କୌଣସି ସନାତନ କ୍ଷେତ୍ରକୁ ନିଆଯାଉ, ପ୍ରତ୍ୟେକ କ୍ଷେତ୍ରର ପରିସୀମାକୁ ଜଗେଇ ରଖିବା ପାଇଁ ଶିବଙ୍କୁ ହିଁ ବଛାଯାଇଛି। ଏବଂ ଶିବଙ୍କୁ ବଛାଯିବାର କାରଣ ମଧ୍ୟ ଅନେକ। କାହିଁକି ନା ଏଠି ଉଭୟ ଜ୍ୟାମିତି ଏବଂ ତ୍ରିକୋଣମିତି ଦୁଇଟି ବିଷୟର ପ୍ରୟୋଗ କରାଯାଇଛି। ଯେଉଁ ଶକ୍ତି କଥା ଆମେ କହୁଛେ, ଶକ୍ତି ବିଚ୍ଛୁରିତ ହୁଏ, ଶକ୍ତି କେନ୍ଦ୍ରୀଭୂତ ନୁହେଁ। ଯଦି ଶକ୍ତି କେନ୍ଦ୍ରୀଭୂତ ହୋଇଥାନ୍ତା ତାହେଲେ ଆମେ କେବଳ ସେ ପୀଠରେ ଯେ କ୍ଷେତ୍ରାଧୀଶ୍ୱର ସେ କେବଳ ତାଙ୍କୁ ହିଁ ପୂଜା କରିଥାନ୍ତେ ଏବଂ ତାଙ୍କୁ ହିଁ ପୂଜା ଅର୍ଚ୍ଚନା କରିଥାନ୍ତେ। କିନ୍ତୁ ଏଠି କ'ଣ ହେଉଛି ନା ଶକ୍ତି ପୀଠାଧୀଶ୍ୱର ବା କ୍ଷେତ୍ରାଧିପତିଙ୍କ ଠାରୁ ବିଚ୍ଛୁରିତ ହେଉଛି। ଏବଂ ସେ ବିଚ୍ଛୁରିତ କେଉଁ ପର୍ଯ୍ୟନ୍ତ ହେଉଛି? ସାରା ବିଶ୍ୱରେ ହେଉଛି, କିନ୍ତୁ ବିଶେଷ ଭାବରେ ସେ କ୍ଷେତ୍ର ଭିତରେ ହିଁ ତାଙ୍କର ପ୍ରବେଶ ଅଛି। ତ ସେ କ୍ଷେତ୍ର ଭିତରେ ଶକ୍ତିର ସ୍ରୋତକୁ, ଶକ୍ତିର ବଳୟକୁ ଅଖଣ୍ଡ ରଖିବା ପାଇଁ ଗୋଟେ ଶକ୍ତି ସୁରକ୍ଷା ବଳୟ ଦରକାର। ଏବଂ ସେ ଶକ୍ତି ସୁରକ୍ଷା କିଏ କରିପାରିବ ନା ଶକ୍ତିକୁ ସମ୍ଭାଳିବାର ଶକ୍ତି କେବଳ ଶିବଙ୍କର ଅଛି। ଶିବଙ୍କର ରୂପ କ'ଣ ନା ଲିଙ୍ଗାକାର। ତାକୁ ହୁଏତ ପ୍ରଶ୍ନ ଆସିପାରେ, ଇଏ ଆଧ୍ୟାତ୍ମିକ ମତବାଦ ହେଇପାରେ, ଯେଉଁମାନେ ବିଜ୍ଞାନ ସମ୍ମତ ମତରେ ଯାଉଛନ୍ତି। ଯଦି ଆମେ ବର୍ତ୍ତମାନ ସବୁଠୁ ଶକ୍ତିଶାଳୀ ପଦାର୍ଥ ହେଉଛି ବିଜ୍ଞାନ ଉଦ୍ଭାବନ ପରମାଣୁ, ଏବଂ ସେ ପରମାଣୁଟିକୁ ଯେତେବେଳେ ଆମେ ସାଇତି ରଖୁଛୁ ଗୋଟେ ବମ୍ ଆକାରରେ ରଖୁଛୁ, ଯାହାକୁ ଆମେ ଆଟମ୍ ବମ୍ କହୁଛେ ବା ପରମାଣୁକୁ ବମ୍ ଆକାରରେ ରଖୁଛେ। ଏବଂ ସେ ବମ୍ର ଆକାର କେମିତି ଦେଖିବା ପାଇଁ ନା ଠିକ୍ ଲିଙ୍ଗାକାର। ତେଣୁ ଏଠି ଆସିଲା ଜ୍ୟାମିତିକ ଚିତ୍ର, ଯେ ଯେଉଁ ଲିଙ୍ଗାକାର ସୃଷ୍ଟି କରାଯାଏ ସେ ଲିଙ୍ଗର ଆକାରରେ ଏତିକି ଶକ୍ତି ଅଛି, ସେ ବିଚ୍ଛୁରିତ ହେଉଥିବା ଶକ୍ତିକୁ ଆବଦ୍ଧ କରି ବା ସୀମାବଦ୍ଧ କରି ରଖିପାରିବ। ଯେଉଁଥିପାଇଁ କେବଳ ଯେ ଅର୍କକ୍ଷେତ୍ର ନୁହେଁ, ଆମେ ଯଦି ଶଙ୍ଖକ୍ଷେତ୍ର କଥା ଦେଖୁ ବା ଚକ୍ର କ୍ଷେତ୍ର କଥା ଦେଖୁ, ଗଦା କ୍ଷେତ୍ର କଥା ଦେଖୁ, ଯେକୌଣସି କ୍ଷେତ୍ରକୁ ଯିବା, ସେ କ୍ଷେତ୍ରକୁ ଆବଦ୍ଧ କରି ଶକ୍ତି ଶିବ ହିଁ ରୁହନ୍ତି ଏବଂ ବା ଶିବଲିଙ୍ଗ ରୁହନ୍ତି। ସେଠି ପୁଣି ଅଛି ଯେ ସବୁ ଶିବଲିଙ୍ଗ ପାତାଳୀ ନୁହନ୍ତି ବା ସବୁ ଉପରେ ସ୍ଥାପନ କରାଯାଏ ନାହିଁ। ତେଣୁ ସେଠି ଦେଖାଯାଏ ଯେ କେତେ ଉଚ୍ଚତା ଏବଂ କେତେ ଦୂରତା, ଯେଉଁଠି ମୁଁ କହିଲି ତ୍ରିକୋଣମିତିର ଶାସ୍ତ୍ର କଥା, ତ୍ରିକୋଣମିତି ସେଠି ବ୍ୟବହାର କରାଯାଏ ଯେ କେତେ ଉଚ୍ଚତାରେ ଅଛି ମୂଳ କ୍ଷେତ୍ର, ସେଇ ହିସାବରେ ତାର ଦୂରତ୍ୱ କେତେ, ତେଣୁ ସେଠି ପାତାଳ ଫୁଟି ହେବେ ନା ଉପରେ ଶିବଲିଙ୍ଗ ପ୍ରକଟିତ ହେବେ। ତେଣୁ ସେଇ ହିସାବରେ ବିଜ୍ଞାନ ବା ଯାହାକୁ ଆମେ ମନ୍ଦିର ନିର୍ମାଣ ଶୈଳୀ କହୁଛେ, ମନ୍ଦିର ନିର୍ମାଣ ଶୈଳୀ ବି ଗୋଟେ ବିଜ୍ଞାନ, ଯାହାକୁ ବର୍ତ୍ତମାନ ଆମେ ଆର୍କିଟେକ୍ଟ ବୋଲି କହୁଛେ। ଯେ ସେତେବେଳେ ମଧ୍ୟ ଯେଉଁମାନେ ମନ୍ଦିର ନିର୍ମାଣ କରୁଥିଲେ ସେମାନଙ୍କ ପାଖରେ ଜ୍ଞାନର ଅଭାବ ନଥିଲା, ସେମାନେ ବିଜ୍ଞାନରେ ଧନୀ ଥିଲେ। ତେଣୁ ସେ ଗୋଟେ କ୍ଷେତ୍ରକୁ ପରିସୀମା ଭିତରେ ରଖିବା ପାଇଁ, ଗୋଟେ ଶକ୍ତି ବଳୟକୁ ସୁରକ୍ଷିତ କରି ରଖିବା ପାଇଁ ସେ ଚାରିପାର୍ଶ୍ୱରେ ଶିବଙ୍କର ସ୍ଥାପନ କରୁଥିଲେ। ଏବଂ ଯେଉଁଠି ଲିଙ୍ଗ ରହିଲା ସେଠି ଶକ୍ତିର ଆବଶ୍ୟକତା ଅଛି।
ଶକ୍ତିର ଆବଶ୍ୟକତା କ'ଣ ଅଛି ନା, ସେ ଲିଙ୍ଗ ଶକ୍ତିକୁ ନିଜେ ନିଜ ଆୟତରେ ନ ରଖୁ, ସେ ଶକ୍ତି ବିଚ୍ଛୁରିତ ଅବସ୍ଥାରେ ରହୁ, ସେଥିପାଇଁ ଗୋଟେ ଶକ୍ତିର ଆବଶ୍ୟକତା ଅଛି ଏବଂ ଯୋନିର ଆବଶ୍ୟକତା ଅଛି। ସେ ଶକ୍ତି ବା ସେ ଯୋନି ଯେ ଦାୟିତ୍ୱ ନିଏ ଶିବଲିଙ୍ଗର, ସେଥିପାଇଁ ପୁଣି ମାଆଙ୍କର ମନ୍ଦିର ସୃଷ୍ଟି ହେଲା। ଏଠି କୌଣସି ଧର୍ମର ସମନ୍ୱୟ ରଖିବା ପାଇଁ ବା ଆମ ଭିତରେ ବିଭେଦତା ଅଛି, ସେ ବିଭେଦତାକୁ ଏକତାରେ ପରିଣତ କରିବା ପାଇଁ କୌଣସି ମନ୍ଦିରର ସୃଷ୍ଟି କରାଯାଇ ନାହିଁ। କେବଳ ସେ ଶକ୍ତି ବଳୟର ସୁରକ୍ଷିତ ପାଇଁ ଆମର ସବୁ ସୃଷ୍ଟି। କାରଣ ଏ ଶକ୍ତି ଯାହା ସ୍ୱୟଂ ପ୍ରଭୁଦତ୍ତ ହେଉ ବା ଯାହା ଯଦି ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ ନ କରୁଛେ, ଶକ୍ତିର ଉପସ୍ଥିତିକୁ ଆମେ ବିଶ୍ୱାସ କରିବା ନିହାତି। କାରଣ ଯେ ନାସ୍ତିକ ହୁଅନ୍ତୁ ବା ଆସ୍ତିକ ହୁଅନ୍ତୁ, ଶକ୍ତିର ଉପସ୍ଥିତିକୁ ନିଶ୍ଚିନ୍ତ ଭାବରେ ଅନୁଭବ କରୁଛନ୍ତି ଏବଂ ତାକୁ ଅସ୍ୱୀକାର ମଧ୍ୟ କରିପାରିବେ ନାହିଁ। ସେ ଯେଉଁ ଶକ୍ତିର ଉତ୍ସ ଅଛି, ସେ ଶକ୍ତି ଉତ୍ସକୁ ସୁରକ୍ଷିତ କରି ରଖିବାର ଯେଉଁ ଉପାୟ, ସେ ହେଉଛି କୋଣାର୍କ ବା ଅର୍କକ୍ଷେତ୍ର।
ଯାହା ଆପଣ କହିଲେ, ସେ ଶିବ ହୁଅନ୍ତୁ, ଶକ୍ତି ହୁଅନ୍ତୁ, ସେ ହେଉଛନ୍ତି ପ୍ରକୃତି ଏବଂ ସେ ହେଉଛନ୍ତି ପୁରୁଷ। ଉଭୟଙ୍କର ସମନ୍ୱୟକୁ ନେଇ ଏ ଜୀବନ ହୁଏ ଚଳଚଞ୍ଚଳ। ଆଉ ସେ ଚଳଚଞ୍ଚଳ ଜୀବନର ଆଧାର ହେଉଛନ୍ତି ଅର୍କଦେବ, ନିଜେ ସୂର୍ଯ୍ୟଦେବ। ଏହି ଚେତନାର ସୁନ୍ଦର ପରିବ୍ୟାପ୍ତି ଭିତରେ ଆମେ ଅର୍କକ୍ଷେତ୍ର ପରିକ୍ରମାରେ ଆଜି ଦୁଇ ଜଣ ବରେଣ୍ୟ ଆଲୋଚକଙ୍କ ଠାରୁ ଯେଉଁ ବିଶେଷ ଭାବରେ ଜ୍ଞାନ ଏବଂ ଯେଉଁ ତଥ୍ୟ, ଯେଉଁ ତତ୍ତ୍ୱ ଆମେ ଲାଭ କରିଛେ, ତାହା ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମକୁ ଅଧିକ ସାବଲୀଳ କରିବ, ଅଧିକ ମନଛୁଆଁ କରିବ। ଆମେ ଦର୍ଶକ ବନ୍ଧୁ ପୁଣି ଅପେକ୍ଷା ରଖିବୁ ଆଗାମୀ ଅଧ୍ୟାୟରେ ଆଉ ଏକ ଅନାଲୋଚିତ ପ୍ରସଙ୍ଗକୁ ନେଇ ଅର୍କକ୍ଷେତ୍ର ପରିକ୍ରମାରେ ଆମେ ଏ ଆଲୋଚନାକୁ ସଂଯୁକ୍ତ କରିବୁ ଏବଂ ଆପଣମାନଙ୍କର ଉପସ୍ଥିତି ମଧ୍ୟ କାମନା କରିବୁ। ଆଜି ପାଇଁ ନେଉଛୁ ମେଲାଣି। ଜୟ ସୂର୍ଯ୍ୟନାରାୟଣ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ